ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସମାଜସେବୀ ସୂର୍ଯ୍ୟନାରାୟଣ ସାହୁଙ୍କ ଦ୍ୱାରା ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ସମ୍ବର୍ଦ୍ଧନା। ବିଶ୍ୱ ପ୍ରସିଦ୍ଧ ଲୋକପ୍ରିୟ ରଙ୍ଗବତୀ ଗୀତର କଣ୍ଠଦାତା ତଥା ପଦ୍ମଶ୍ରୀ ବିଜେତା ଜିତେନ୍ଦ୍ର ହରିପାଲଙ୍କୁ ମହାନଦୀ ବିହାର ମହିଳା ମହାବିଦ୍ୟାଳୟରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ ସମ୍ବର୍ଦ୍ଧିତ କରିଛନ୍ତି। କଣ୍ଠଶିଳ୍ପୀ ଶ୍ରୀ ହରିପାଲ ତାଙ୍କ ଜୀବନରେ ଘଟିଯାଇଥିବା କିଛି ଅକୁହା କଥା ବଖାଣିବା ସହିତ ସମାଜସେବୀ ସୂର୍ଯ୍ୟବାବୁଙ୍କ ଚଲାପଥ କୁସୁମିତ ହେଉ ଏବଂ ସେ ଆଗାମୀ ଦିନରେ ପଦ୍ମଶ୍ରୀ ଭୂଷଣରେ ଭୂଷିତ ହୁଅନ୍ତୁ ବୋଲି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଜି ଆମେ ମହାନଦୀ ବିହାର ଶିକ୍ଷାନୁଷ୍ଠାନରେ ପହଞ୍ଚିଛୁ। ସେ ଶିକ୍ଷାନୁଷ୍ଠାନରେ ଗୋଟିଏ ପଦ୍ମ ନୁହଁ, ଦୁଇ ଦୁଇଟି ପଦ୍ମ ଅଛନ୍ତି। ଗୋଟିଏ ପଦ୍ମ ଫୁଟି ସାରିଛି, ଆଉ ଗୋଟେ ପଦ୍ମ ଫୁଟିବାକୁ ବାକି ଅଛି। ଖୁବ୍ ଶୀଘ୍ର ରାତି ପାହିବ, ସେ ପଦ୍ମ ଫୁଟିବ। ଯେଉଁ ପଦ୍ମ ଫୁଟି ସାରିଛି ସିଏ ଆଉ କେହି ନୁହଁ, ଖାଲି ଆମ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱରେ ଆଜି ପରିଚିତ। ଗୋଟେ ସମ୍ବଲପୁରୀ ଭାଷା, ସେ ଭାଷାର ଗୀତ ରଙ୍ଗବତୀ ଗୀତକୁ ନେଇ ସେ ପରିଚିତ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ଅକୁହା କଥା କିଛି। ସାର୍, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ଧନ୍ୟବାଦ। କହିବେ, ଏଇ ଯେଉଁ ରଙ୍ଗବତୀ ଗୀତରୁ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି, ସେ ବିଷୟରେ କ'ଣ କହିବେ?
ପ୍ରଥମରୁ ଗାଇ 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 ଗାଇକି ଆସିକି ଅନେକ ଗାଉଛି, ଗାଇ ଗାଇକି ଥକିନି କେବେ। ତାପରେ ଯେଉଁ ଭଳିଆ ପରିସ୍ଥିତି ହେଲା, ସେଇ ପରିସ୍ଥିତି ସାଙ୍ଗରେ ମିଶିକି ଚଳିବା ପାଇଁ ଚେଷ୍ଟା କରିଛି, କିଛି ଅସୁବିଧା ହେଇନି। ଅନେକ ମାନେ ସୁଖ ଦୁଃଖ ଯେଉଁଟା ବି ଅଛି, ସେ ସବୁକୁ ବି ନିଜର ସାଥୀ ମନେ କରିକି ଚଳିଛି ମୁଁ। ତେବେ ଆଜି ଅସୀମ ସେଇ ଶିଖିବାର ଝୋଙ୍କଟା ତ ମୋର ମରିନି ଆଜି ପର୍ଯ୍ୟନ୍ତ। ମୁଁ ଶିଖୁଛି, ଶିଖୁଥିବି।
କ'ଣ କହିବେ, ଆଜି ଆଉ ଗୋଟେ ପଦ୍ମ ଫୁଟିବାକୁ ଯେ ବାକି ଅଛନ୍ତି ସୂର୍ଯ୍ୟ ନାରାୟଣ ସାହୁ, ତାଙ୍କ ବିଷୟରେ କ'ଣ କହିବେ?
ସେ ଜଣେ ଗୁଣୀ ମଣିଷ। ମୁଁ ତ ନିଶ୍ଚୟ ଉଚିତ ମନେ କରୁଛି ସେ ବି ପଦ୍ମ ପାଇବା କଥା। ଆଉ ଆଜି ନହେଲେ କାଲିକି ସେ ନିଶ୍ଚୟ ପାଇବେ କହିକି ଆଶା ପୋଷଣ କରିଛି ମୁଁ ନିଶ୍ଚୟ।
ଯେଉଁ ଆମ ଗଣରେ ଆଉ ଜଣେ ଯେଉଁ ଅତିଥି ଯିଏ ଅଛନ୍ତି, ଏଇ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା, ଆଗାମୀ ଦିନରେ ସେ ମଧ୍ୟ ଏମିତି ଫୁଟିବେ। ତାଙ୍କଠାରୁ ଶୁଣିବା ତାଙ୍କରି ବିରଳ କୃତିତ୍ୱ ବିଷୟରେ। ସାର୍, କ'ଣ କହିବେ, ଏ ଯେଉଁ ଶିକ୍ଷାନୁଷ୍ଠାନ ଆପଣ ଗଢ଼ି ତୋଳିଛନ୍ତି, ଆ ବିଷୟରେ କ'ଣ କହିବେ?
ମୁଁ ଗଢ଼ିଛି କ'ଣ, ଏଇ ମହାନଦୀ ବିହାର ବାସିନ୍ଦା ହିଁ ଗଢ଼ିଛନ୍ତି, ମୁଁ ନିମିତ୍ତ ମାତ୍ର। ଏମିତି ଗୋଟେ ସୁଯୋଗ ମିଳିଲା ମୋତେ, କିଛି ସୁଯୋଗ ଦେବା ପାଇଁ ସେମାନେ ଚାହିଁଲେ, ତେଣୁ ମୁଁ ତା ଦେହରେ ନିୟୋଜିତ ହେଇଗଲି। ଆଉ ସେଇ ହିସାବରେ ମୋର ଗୋଟେ ମାଇଣ୍ଡରେ ଥିଲା କୌଣସି ଶିକ୍ଷାନୁଷ୍ଠାନ କରିବା ପାଇଁ, କାହିଁକିନା ଆମ ଘରେ ଦି ଲ କଲେଜ ମଧ୍ୟ ଆମ ଘରେ ଚାଲୁଥିଲା, ଯେଉଁଟାକି ଆମେ ସେଇଟାକୁ ଗଭର୍ଣ୍ଣମେଣ୍ଟକୁ ଦାନ ଦେଇଦେଇଛୁ। ସେ ଘର ବର୍ତ୍ତମାନ ହାଡ଼ିବନ୍ଧୁ ହାଇସ୍କୁଲ ହିସାବରେ ଚାଲୁଛି। ଆଉ ଗୋଟେ ମଣିଷାଳା ଏକାଡେମୀ ତିର୍ତ୍ତୋଲରେ, ସେଇଟା ମଧ୍ୟ ଆମରି ସ୍କୁଲ, ମଣିଷ ଆଉ ମୋ ବୁଢ଼ା ବାପା ତାଙ୍କ ନାଁରେ ମଧ୍ୟ ଚାଲୁଥିଲା। ମୂଳରୁ ଶିକ୍ଷାନୁଷ୍ଠାନ ପ୍ରତି ଆମର ଗୋଟେ ମାଇଣ୍ଡରେ ଥିଲା, କିନ୍ତୁ ମୋର ଇଚ୍ଛା ଥିଲା ଗୋଟେ ନାରୀ ଶିକ୍ଷା, ନାରୀମାନଙ୍କ ପ୍ରଗତି ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଏଠି ଯେତେବେଳେ ସେମିତି ଗୋଟେ ସୁଯୋଗ ମିଳିଲା, ମୁଁ ସେ ଅପରଚ୍ୟୁନିଟିଟାକୁ ଛାଡ଼ିବାକୁ ଚାହିଁଲିନି। ସେଥିପାଇଁ ଲାଗି ପଡ଼ିଲି କେମିତି ସେଇଟାକୁ ପୂର୍ଣ୍ଣାଙ୍ଗ କରିବି, ଆଉ ଲାଷ୍ଟରେ ପୂର୍ଣ୍ଣାଙ୍ଗ ମଧ୍ୟ କରିଛୁ।
ଖାଲି ଶିକ୍ଷା ନୁହଁ, ସମଗ୍ର ନାରୀ ଜାତି ପାଇଁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ସେ ତାରି ପାଇଁ ଶିକ୍ଷାନୁଷ୍ଠାନ କରୁଛନ୍ତି। ଖାଲି କଟକ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ତାଙ୍କର କୃତିତ୍ୱ ଜାରି ରହିଛି। ଆକୁ କିଭଳି ଆଗକୁ ନେବେ, ଆସନ୍ତୁ ତାଙ୍କଠୁ ଶୁଣିବା।
ଆଗକୁ ନେବାକୁ ହେଲେ ବର୍ତ୍ତମାନ ସୁଦ୍ଧା ତ ରହିଛି, ରହିଛି, ରହିଥିବ ମଲା ପର୍ଯ୍ୟନ୍ତ। ଏଇଟା ଗୋଟେ ମଣିଷର ପ୍ରବୃତ୍ତି, ଯାହାକୁ ଯେଉଁଟା ପିଲାବେଳୁ ଭଲ ଲାଗେ ସେ ନିଶ୍ଚୟ କରିବ। ମୋର ଯାହା ବି ମୁଁ ସ୍ୱଳ୍ପ ଅର୍ଥ ପାଏ, ସେଥିରୁ ମିନିମମ୍ 20% ମୁଁ ସବୁବେଳେ ଏଇସବୁ କାର୍ଯ୍ୟରେ ନିୟୋଜିତ ହେବାକୁ ଭଲ ପାଏ। ଅନ୍ଧ ବଧିର କିମ୍ବା କୌଣସି ସ୍କୁଲରେ, କଲେଜରେ ପିଲାମାନେ ଚାହିଁ ପାରୁନାହାନ୍ତି କରି, ସେଠି ମୁଁ ସହଯୋଗ କରେ। ଏଠି କର୍ମୀରା ପାହାଡ଼ ଗୋଟେ ଅଛି ଡ୍ରିମ୍ସ କଲେଜ କରେ, ସେଠି ମଧ୍ୟ ତଳେ ଲୋକ କହିଥିଲେ ଯେ ପାହାଡ଼ଟା ଆଜ୍ଞା ଏତେ ବଡ଼, ତାକୁ କେମିତି କରିବା, କ'ଣ କରିବା? ମୁଁ କହିଲି ଭାଇ, ମୁଁ ବୁଢ଼ା ହେଲେ ବି ଆଉ ଚଢ଼ିକି ଯାଇପାରିବିନି, କାହିଁକିନା ଏତେ ଗୋଡ଼ ଖସିଯିବ। ତେଣୁ କ'ଣ କରିବା, ଆପଣମାନେ କ'ଣ କହିଲେ ଆଜ୍ଞା ଏଇଟା ଗୋଟେ ସେଣ୍ଟରିଂ କରିବାକୁ ତ ହେବନି, ଆକୁ ଖୋଳି ଖୋଳି କରିବାକୁ ପଡ଼ିବ। ମୁଁ କହିଲି ହଁ କରିବା, ମୁଁ ସହଯୋଗ କରିବି, ତୁମେମାନେ କିନ୍ତୁ ମୋତେ ସାଥୀ ଦେବ। ସେ ସାଥୀ ଦେଲେ ଏତେ ବଡ଼ ପାହାଡ଼, ଆପଣ ଆଜି ମୁଁ କହିବା କଥା ନୁହଁ, ପିଲାମାନେ ବି ଜାଣିନଥିବେ ବହୁତ, ଆଉ ସେମାନେ ଯାଇକି ଦେଖିଲେ ବି ଜାଣିବେ ଏତେ ବଡ଼ ପାହାଡ଼ ଖୋଳା ହେଇ ହେଇକି ସିଡ଼ି ହେଇଛି, ଉପରେ ମନ୍ଦିର ହେଇଛି, ମାଆଙ୍କର ମନ୍ଦିର, ନିରାକାର ମନ୍ଦିର। ଆଉ ମଧ୍ୟ କାଳିଗଳିରେ ମଧ୍ୟ ମୁଁ ପ୍ରତିଷ୍ଠାତା ଅଛି, ସେଠି ମଧ୍ୟ ଗୋଟେ ମନ୍ଦିର, ଠାକୁରଙ୍କର ମନ୍ଦିର ଅଛି, ଯେଉଁଟାକି ଜାତୀୟ କବି ବୀରକିଶୋର ଦାସଙ୍କ ଘର। ସେ ମୋ ନାଁରେ ମ୍ୟାନେଜିଂ ଟ୍ରଷ୍ଟି ମୋତେ କରିଛନ୍ତି, ସେ ସଂସ୍ଥାରେ ମୁଁ ମଧ୍ୟ ନିୟୋଜିତ ଅଛି।
ମୁଁ ସମସ୍ତ ଦର୍ଶକଙ୍କ ପକ୍ଷରୁ ଆପଣଙ୍କୁ ଅନୁରୋଧ କରିବି ଦି ଧାଡ଼ିରେ ରଙ୍ଗବତୀ ଗୀତ ଗାଇବାକୁ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଭଲ କଥା। ହେଲା ଯେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନେ କର ନେ କର ତା। ସପନ ରଜା ସପନ, ସପନ ରଜା ସପନ, ରାଣୀ ତାଗେ ସୁତା ମାନେ ଗେଲା ତ ଗୁତା, ରଙ୍ଗବତୀ ରଙ୍ଗବତୀ।
ଶୁଣୁଥିଲେ ବିରଳ କୃତିତ୍ୱ ବିଷୟରେ। ଆମ ଚ୍ୟାନେଲ ତରଫରୁ ଆମେ ଆଶା ରଖିବା ତଥା ସମଗ୍ର କଟକ ନେଇ ସମଗ୍ର ଓଡ଼ିଶାରୁ ଏଇଭଳି ତୀବ୍ରତର ହଉ, ସୂର୍ଯ୍ୟମଣି ସାର୍ ପଦ୍ମଶ୍ରୀ ପୁରସ୍କାର ପାଆନ୍ତୁ। ଆଶା କରୁଛି ଖାଲି ଇଏ ଏକ ବିପ୍ଳବ ଆରମ୍ଭ ହେଲା, ଆଗକୁ ଜାରି ରହିବ। କଟକରୁ କ୍ୟାମେରାମ୍ୟାନ୍ ମଣ୍ଟୁ ସାହୁଙ୍କ ସହ ବିଶ୍ୱଦଳ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।